ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କର ଯେଉଁ 4200 ଗ୍ରେଡ୍ ପେ, 20 ବର୍ଷ କମ୍ପ୍ଲିଟ୍ କଲେ RSCP benefit, 4200 grade ପେକୁ ନେଇ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଚିଠି କରାଯାଇଛି। ତ ଏ ଚିଠିଟି ଆପଣଙ୍କର ସିଧାସଳଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ କରାଯାଇଛି ଏବଂ କ୍ଲାରିଫିକେସନ୍ ମଗାଯାଇଛି ଯେ କେଉଁମାନଙ୍କୁ 4200 ଗ୍ରେଡ୍ ପେ ମିଳିବ। AUPTF ତରଫରୁ ରିପ୍ରେଜେଣ୍ଟେସନ୍ ଦିଆଯାଇଥିଲା 1/7/2014ରୁ 7/3/2019 ଭିତରେ ଯେଉଁମାନେ 20 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ 4200 ଗ୍ରେଡ୍ ପେ ଦେବା ପାଇଁ। ତ ତାକୁ ନେଇ ଆପଣଙ୍କର କ୍ଲାରିଫିକେସନ୍ ମଗାଯାଇଛି। ତ ଯେଉଁମାନେ କେସ୍ କରିଥିଲେ, ପିଟିସନର ଯେଉଁମାନେ ଥିଲେ, ତ ସେମାନଙ୍କୁ କେବଳ ମିଳିବ ନା ଯେଉଁମାନେ 2014ରୁ 2019 ଭିତରେ 20 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ସମସ୍ତଙ୍କୁ ମିଳିବ, ତା ନେଇ କ୍ଲାରିଫିକେସନ୍ ମଗାଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଆଜିଠୁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହୋଇଯାଇଛି। ତା ସହିତ ଆପଣଙ୍କର ଯେଉଁ ଏଇଟ୍ ପେ ରେ କେତେ ଇନକ୍ରିଜ୍ ହେବ ପିଏ, ଯେଉଁ ଆପଣଙ୍କର ପେ, ତାକୁ ନେଇ ଆପଣଙ୍କର ଆସିଛି ଚାର୍ଟ, ତାକୁ ଦେଖିବା। ତା ସହିତ ଆପଣଙ୍କର ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ କି 100ରୁ 1 ରଖିଥିବା ପିଲା ଚାକିରି ପାଇବେ। ତା ସହିତ ବଡ଼ ଅପଡେଟ୍ ରହିଛି ବିକଶିତ ଭାରତ ବିଲ୍ଡାଥନ୍ 2025କୁ ନେଇ, ଯାହାର ଡେଟ୍ ଏକ୍ସଟେନସନ୍ କରାଯାଇଛି 8 ନଭେମ୍ବର 2025 ଯାଏଁ। ଟୋଟାଲ ସ୍କୁଲ 13,239 ରହିଛି। ଟୋଟାଲ ଟିଚର ରେଜିଷ୍ଟର ହେଇଛନ୍ତି 40,536। Student enrol, team created, idea submission ମାତ୍ର 2739 ହେଇଛି। ସେଥିପାଇଁ ଆପଣଙ୍କର ପୁଣି ଥରେ ରିମାଇଣ୍ଡର ଚିଠି ହେଇଯାଇଛି। ତା ସହିତ ବିହାର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ଆପଣଙ୍କର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ରଟି ଦିଆଯାଇଛି ଯେଉଁ ଟିଇଟିକୁ ନେଇ। ତ ଟିଇଟିକୁ ନେଇ କ'ଣ ଆଲୋଚନା ହେଇଛି, ତାକୁ ମଧ୍ୟ ଡିଟେଲ୍ସ ଚର୍ଚ୍ଚା କରିବା। ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର ଘଟଣା ମନା କଲେ ସହକାରୀ ଶିକ୍ଷକ, ଦାୟିତ୍ୱରେ ରହିବେ ଡେପୁଟେସନ ଶିକ୍ଷକ। ଏଭଳି ମଧ୍ୟ ଖବର ସାମ୍ନାକୁ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ 4/11/2025ରୁ ଲେଟର ହେଲା, କିନ୍ତୁ ଚିଠି ଗତକାଲି ଆପଣଙ୍କର ଆସିଛି, ମାନେ ଆପଣଙ୍କର ଆମ ପାଖରେ ପହଞ୍ଚିଛି ଗତକାଲି। ଲେଟର ନମ୍ବର 20353 ରହିଛି। Additional Secretary to Government, SME Department, Odisha, ଭୁବନେଶ୍ୱରକୁ ହେଇଛି। ସବଜେକ୍ଟ ରହିଛି request for issue of necessary clarification, ଯେଉଁ ନେସେସରି କ୍ଲାରିଫିକେସନ୍ ମଗାଯାଇଛି regarding sanction of RSCP benefits to CT qualified teacher, ଯେଉଁମାନେ ସିଟି କ୍ୱାଲିଫାଏ କରିଛନ୍ତି as per the Honourable Supreme Court order date 9/9/2025 ଅନୁଯାୟୀ। ତ ତାକୁ କ୍ଲାରିଫିକେସନ୍ ମଗାଯାଇଛି। Sir, madam, I am directed to inviting a reference to the representation ଯେଉଁଟାକି ସବମିଟ୍ କରିଥିଲେ All Utkal Primary Teachers Federation, AUPTF, wherein it has been stated that the CT qualified teacher, ଯେଉଁମାନେ ସିଟି କରିଛନ୍ତି ଏବଂ ଯେଉଁମାନେ 20 years of service complete କରିଛନ୍ତି during the period from 1/7/2014 to 7/3/2019, have been deprived of the benefit of RSCP with grade pay of 4200 grade pay। ଅର୍ଥାତ୍ ସେମାନଙ୍କୁ ବଞ୍ଚିତ କରାଯାଇଥିଲା 4200 ଗ୍ରେଡ୍ ପେ ପାଇବାରୁ। ତେଣୁ it has further been submitted that many of such teachers have since retired, ସେମାନଙ୍କ ଭିତରୁ ବହୁତ ଜଣ ରିଟାୟାର୍ଡ କରିଯାଇଛନ୍ତି ଏବଂ while several are still continuing service with grade pay 2800। ଏବେ ମଧ୍ୟ ବହୁତ ଶିକ୍ଷକ ରହିଛନ୍ତି ଯେଉଁଟାକି 2800 ଗ୍ରେଡ୍ ପେରେ ସେମାନେ କାର୍ଯ୍ୟରତ ଅଛନ୍ତି। It is also represented that fixation under Seventh Pay Commission, ଅର୍ଥାତ୍ ସେଭେନ୍ଥ ପେ କମିଶନ ମଧ୍ୟ ଅଲରେଡ଼ି ଗଠନ ସରିଛି, as per rule 17 of ORSP rule has not yet been carried out for the said category of teacher. In this regard, the Honourable Supreme Court of India, New Delhi ଯେଉଁ ଆପଣଙ୍କର ଅର୍ଡ଼ର ପାସ୍ କରିଥିଲେ 9/9/2025, ସିଭିଲ୍ ଏପିଲ୍ ନମ୍ବର ଦିଆଯାଇଛି, arising out of SLPC number ଦିଆଯାଇଛି, ଯେଉଁ the State of Odisha and others versus Saraswati Bhoi and others, wherein the Honourable Court has observed as follows, ଯେମିତିକି learned Advocate General present in the court today has submitted that this batch of appeal is covered by both these policies referred in the above order and the government has decided to extend the benefit of RSCP scheme by relaxing the criteria. Criteria କୁ relaxing କରି ତାଙ୍କୁ RSCP benefit ଦେବା ପାଇଁ। As such, they have accepted the direction as issued by the High Court and shall be Complied with within a period of 3 months from today, ଯେଉଁଟାକି 3 ମାସ ଭିତରେ ଦେବା ପାଇଁ କୁହାଯାଇଛି। In view of the above, I would therefore request the government in SME Department, Odisha, Bhubaneswar to kindly issue necessary instruction ବା clarification for taking appropriate action in accordance with the aforesaid order of the Honorable Supreme Court of India, New Delhi. This is submitted for favor of kind consideration and necessary order. ଅର୍ଥାତ୍ ଆପଣଙ୍କର ଏ ଚିଠିଟି ଯେଉଁ କରାହେଇଛି, RSCP ବେନିଫିଟ୍ସକୁ ନେଇ କ୍ଲାରିଫିକେସନ୍ ମଗାଯାଇଛି। ତ ଏହାର କ୍ଲାରିଫିକେସନ୍ ଆସିଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିଯିବ, କେଉଁ ବ୍ୟାଚ୍ର ଶିକ୍ଷକମାନେ ବେନିଫିଟ୍ ପାଇବେ ଏବଂ ଯେଉଁମାନେ ରିଟାୟାରମେଣ୍ଟ କରିଛନ୍ତି ସେମାନେ କ'ଣ ବେନିଫିଟ୍ ପାଇବେ ଏବଂ ଯେଉଁମାନେ ଏବେ ସୁଦ୍ଧା 2800 ଗ୍ରେଡ୍ ପେରେ ରହିଛନ୍ତି ସେମାନେ କ'ଣ ବେନିଫିଟ୍ ପାଇବେ। ତା ସହିତ ସେଭେନ୍ଥ ପେ ଲାଗୁ ହେଇଯାଇଛି, ତେଣୁ ତାର ଏରିୟର ନେଇ କ'ଣ ହେବ କ'ଣ ନାହିଁ ତାର କ୍ଲାରିଫିକେସନ୍ ମଗାଯାଇଛି। ତ କ୍ଲାରିଫିକେସନ୍ ଆସିଲେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ MoU sign ହେଇଛି between OSEPA and NIOS to make open schooling more accessible in secondary and higher secondary grade. This would help in the mainstreaming of more student in Odisha and reduce dropout rates. ଅର୍ଥାତ୍ drop out rates କମ୍ କରିବା ପାଇଁ ଅସେପା ସହିତ ଏନ୍ଆଇଓଏସ୍ର MoU ସ୍ୱାକ୍ଷର ହେଇଛି, ଯେଉଁଥିରେ କି ପିଲାମାନେ ଯେଉଁମାନେ ସ୍କୁଲ ଛାଡ଼ି ଦେଉଛନ୍ତି ପାଠପଢ଼ା, ସେମାନେ ପୁଣି ଥରେ ପଢ଼ି ଡ୍ରପ୍ ଆଉଟ୍ କମ୍ କରିପାରିବେ। ଆଜିଠୁ ମେଟ୍ରିକ୍ର ଫର୍ମ ପୂରଣ ଆରମ୍ଭ ହୋଇଯାଇଛି। ତ ଇନକ୍ରିଜ୍ ଇନ୍ ପେ ଦେଖନ୍ତୁ, real increase in pay ଯେଉଁଟାକି ରହିଛି, ସେକେଣ୍ଡ CPC 1957ରୁ 1959ରେ 14.2 ହୋଇଥିଲା। 1970ରୁ 73 ଥାର୍ଡ଼ CPC 20.6, 1983ରୁ 87 fourth CPC 27.6, 1994ରୁ 2006 ଯେଉଁଟାକି ଫିଫ୍ଥ CPC 31%, 2006ରୁ 2008 ଯେଉଁଟାକି 54%, ସେଭେନ୍ CPC 2014ରୁ 15 14.3 percentage pay commission ଯେଉଁ ହାଇକ୍ ହେଇଛି। ତ ସେଇ ହିସାବରେ ଏଇଟ୍ ପେ କେତେ ହେବ ତାକୁ ଏଷ୍ଟିମେଟ୍ କରିପାରିବେ। ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ହାଇସ୍କୁଲ ଚାକିରି 100ରୁ 1 ରଖିଥିବା ପିଲା ଚାକିରି ପାଇବେ। ସର୍ବନିମ୍ନ ମାର୍କ କଟକଣା ରଖିଲେ ନାହିଁ ଅଜବ ପରୀକ୍ଷା ବ୍ୟବସ୍ଥା। ତାପରେ ଦେଖନ୍ତୁ, ଅସେପା ତରଫରୁ 3/11/2025ରେ ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର୍ ହେଇଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ ଭାରତ ବିକାଶ ଭାରତ ବିକଶିତ ଭାରତ ବିଲ୍ଡାଥନ୍ 2025 ଯେଉଁ ଥିଲା, ତା ଏକ୍ସଟେନସନ୍ ହେଇଥିଲା 8 ନଭେମ୍ବର 2025କୁ। ଡିଟେଲ୍ ଅଫ୍ ଷ୍ଟାଟସ୍ ମଧ୍ୟ ଦେଇଛି। 13,239ଟି ସ୍କୁଲ, ସେଥିରୁ 40,536ଟି ଟିଚର ରେଜିଷ୍ଟର କରିଛନ୍ତି। ପିଲା ରେଜିଷ୍ଟର କରିଛନ୍ତି 1,15,916। ଟିମ୍ କ୍ରିଏଟ୍ ହେଇଛି 25,384। ଆଇଡ଼ିଆ ସବମିସନ୍ ହେଇଛି 2739। ତେଣୁ ଏନସିଓର କରିବା ପାଇଁ କହିଛି 100% submission of idea ବା protocols from all registered teams ଆଉ disseminated information that undersigned team may still, ଅର୍ଥାତ୍ ଆପଣଙ୍କର ବିକଶିତ ଭାରତ ବିଲ୍ଡାଥନରେ ଆଇଡ଼ିଆ ସବମିସନ୍ କରିବା ପାଇଁ କୁହାଯାଇଛି। ବିହାର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଡିମାଣ୍ଡ ରଖିଥିଲେ TET 2011 ପୂର୍ବ ବ୍ୟାଚ୍ଙ୍କ ପାଇଁ ଲାଗୁ ନ ହେବା ପାଇଁ। ତ ତାଙ୍କଠୁ ଆଶ୍ୱାସନା ପାଇଛନ୍ତି ବିହାର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଯେ 2011 ପୂର୍ବ ଶିକ୍ଷକମାନଙ୍କ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତା ସେଥିରେ ସୁଧାର କରାଯିବ ଏବଂ ମଡ଼ିଫାଇ କରାଯିବ ବୋଲି କୁହାଯାଇଛି। ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର, ତେଣୁ ଦାୟିତ୍ୱରେ ରହିବେ ଡେପୁଟେସନ୍ ଶିକ୍ଷକ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗୈଡ଼ ପଙ୍ଗଳା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଡେପୁଟେସନ୍ ଥିବା ଶିକ୍ଷକ କାଳନ୍ଦୀ ଚରଣ ସାହୁ ଏବେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି। ସ୍ଥାୟୀ ଶିକ୍ଷକ ନିଯୁକ୍ତି ପରେ ମଧ୍ୟ ଦାୟିତ୍ୱ ହସ୍ତାନ୍ତର ହେଉନଥିବା ନେଇ ଦର୍ଶନରେ ଖବର ପ୍ରକାଶ ପାଇବା ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଗଙ୍ଗାଧର ପ୍ରଧାନ ଗତ 8 ତାରିଖରେ ନିଜର ପାରିବାରିକ ସମସ୍ୟା ଦେଖାଇ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଅନିଚ୍ଛା ପ୍ରକାଶ କରି ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବାରୁ ଦାୟିତ୍ୱ ହସ୍ତାନ୍ତର ହୋଇପାରିନଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା ଏତିକିରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଏଭଳି ଏକ ଦରଖାସ୍ତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଦେଇଥିବା ଶ୍ରୀ ପ୍ରଧାନ ପ୍ରକାଶ କରିବା ସହିତ ପାରିବାରିକ ସମସ୍ୟା ସମାଧାନ ପରେ ଦାୟିତ୍ୱ ନେବା ପାଇଁ ସେ ଇଚ୍ଛୁକ ଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବଡ଼ କଥା ହେଲା, ପାରିବାରିକ ସମସ୍ୟା ମଧ୍ୟରେ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାରେ ଅନିଚ୍ଛୁକ ହେବା ଅନେକ ଗୁଡ଼ିଏ ପ୍ରଶ୍ନକୁ ଠିଆ କରି ଦେଉଛି। ତ ଏଭଳି ଆପଣଙ୍କର ଏ ଗୋଟେ ସ୍କୁଲ ନାହିଁ, ମ୍ୟାକ୍ସିମମ୍ ସ୍କୁଲରେ ଶିକ୍ଷକ, ସହକାରୀ ଶିକ୍ଷକ ଯେଉଁମାନେ ରେଗୁଲାର ରହୁଛନ୍ତି, ସେମାନେ ଆପଣଙ୍କର ଦାୟିତ୍ୱ ନ ନେଇ ଡେପୁଟେସନରେ ଥିବା ଶିକ୍ଷକମାନେ ଦାୟିତ୍ୱରେ ରହୁଛନ୍ତି। ଆନ୍ତଃଜିଲ୍ଲା ମାଧ୍ୟମିକ ଶିକ୍ଷକ ବଦଳି ପ୍ରସଙ୍ଗ, ସ୍ୱାସ୍ଥ୍ୟଗତ ଅସୁସ୍ଥତା ସତ୍ତ୍ୱେ ଅବହେଳା କରାଯାଉଛି, ତାକୁ ନେଇ ମଧ୍ୟ ଦାବି ଉଠୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।